ଶୁଭ ସନ୍ଧ୍ୟା ପିଲାମାନେ। ଆଗରୁ ଆମେ ଭଗ୍ନ ସଂଖ୍ୟାରେ ମିଶାଣ ଏବଂ ଫେଡ଼ାଣ କରିଛେ। ବର୍ତ୍ତମାନ ଆମେ ବୈଦିକ ଗଣିତରେ ଭଗ୍ନ ସଂଖ୍ୟାରେ ଗୁଣନ କ୍ରିୟା ସମ୍ପାଦନ କରିବା। ଭଗ୍ନ ସଂଖ୍ୟାରେ ଗୁଣନ କ୍ରିୟା ସମ୍ପାଦନ କରିବା ପୂର୍ବରୁ ଆମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଭଗ୍ନାଂଶ ଗୁଡ଼ିକର ଲବକୁ ଲବ ସହିତ ଗୁଣନ କରିବା ଏବଂ ହରକୁ ହର ସହିତ ଗୁଣନ କରିବା। ଗୋଟେ ଉଦାହରଣ ଦେଖ, 3 ବିଭକ୍ତ 5 ଗୁଣନ 2 ବିଭକ୍ତ 5 ସମାନ। ପ୍ରଥମ ଭଗ୍ନାଂଶର ଲବ ହେଲା 3, ଦ୍ୱିତୀୟ ଭଗ୍ନାଂଶର ଲବ ହେଲା 2। ତେଣୁ 3କୁ 2 ସହିତ ଗୁଣନ କରିବା। ପ୍ରଥମ ଭଗ୍ନାଂଶର ହର ହେଲା 5, ଦ୍ୱିତୀୟ ଭଗ୍ନାଂଶର ହର ହେଲା 5। 5କୁ 5ରେ ଗୁଣନ କରିବା ସମାନ 3 ଦୁଗୁଣେ 6 ବିଭକ୍ତ 25। ଆଉ ଗୋଟେ ଉଦାହରଣ ନେବା, 2 ବିଭକ୍ତ 5 ଗୁଣନ 2। ଏ ଦୁଇଟା ଯାକ ସଂଖ୍ୟାକୁ ତୁମେ ଲକ୍ଷ୍ୟ କଲେ ପ୍ରଥମଟି ହେଲା ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ଏବଂ 2 ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏ ଦୁଇଟାକୁ ଆମେ କିପରି ଗୁଣିବା? ଦେଖ, ପ୍ରକୃତ ଭଗ୍ନ ସଂଖ୍ୟାକୁ ରଖିଲେ ଗୁଣନ ଯେଉଁ 2 ଅଛି, 2କୁ ଆମେ ଲବ ବାଇ ହର ରୂପରେ ଲେଖିବା। 2 ବିଭକ୍ତ 1, ହର ହେବ 1, 2 କି 1 ହେଲେ 2। ତାପରେ ଯେମିତି ଆମେ ଆଗରୁ ଗୁଣନ କରୁଛେ ସେମିତି କରିବା। ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। 2 ଦୁଗୁଣେ 4 ବିଭକ୍ତ 5। ଆଉ ଗୋଟେ ଉଦାହରଣ ଆମେ ନେବା, 2.1 ବିଭକ୍ତ 3 ଗୁଣନ 3.1 ବିଭକ୍ତ 2। ଦେଖ, ଏ ଦୁଇଟା ଯାକ ହେଉଛି ମିଶ୍ର ସଂଖ୍ୟା। ଏ ମିଶ୍ର ସଂଖ୍ୟା ଦ୍ୱୟକୁ ଗୁଣନ କଲାବେଳେ ଆମେ ତାକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିବା। କେତେ ହେବ? 3 ଦୁଗୁଣେ 6 1 7 ବିଭକ୍ତ 3। ହରକୁ ମିଶ୍ର ସଂଖ୍ୟା ପୂର୍ଣ୍ଣ ସଂଖ୍ୟାରେ ଗୁଣିବା ଏବଂ ଲବକୁ ମିଶାଇବା। ଗୁଣନ ଇଏ ମଧ୍ୟ ହେବ 2 3 6 1 7 ବିଭକ୍ତ 2। ବର୍ତ୍ତମାନ ଆମେ ଲବକୁ ଲବ ସହିତ ଗୁଣିବା। 7, ପ୍ରଥମ ଭଗ୍ନାଂଶର ଲବ ହେଲା 7, ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ହେଲା 7 ବିଭକ୍ତ ପ୍ରଥମଟିର ହର ହେଲା 3 ଗୁଣନ ଦ୍ୱିତୀୟଟିର ହର ହେଲା 2 ସମାନ ହେଲା କେତେ? 49, 7 49 ବିଭକ୍ତ 6। 49 ବିଭକ୍ତ 6କୁ ଆମେ ମିଶ୍ର ସଂଖ୍ୟାରେ ପରିବର୍ତ୍ତନ କରିବା, କାରଣ ଏଇଟା ହେଲା ଗୋଟିଏ ଅପକୃତ ଭଗ୍ନ ସଂଖ୍ୟା। ତାକୁ ମିଶ୍ର ସଂଖ୍ୟା ଯଦି କରିବା, 49କୁ 6ରେ ହରିଦେବା। 49କୁ 6ରେ ହରିଲେ 6 ଅଷ୍ଟା 48, ବଳିଲା 1। ତେଣୁ 8 ପୂର୍ଣ୍ଣ ଭାଗଶେଷ ଯେତିକି ଲବରେ ରହିବ 1 ବିଭକ୍ତ 6 ହର, ତେଣୁ 8.1 ବିଭକ୍ତ 6। ଆଉ ଗୋଟେ ଉଦାହରଣ ଦେଖିବା, 12 ବିଭକ୍ତ 25 ଗୁଣନ 15 ବିଭକ୍ତ 28। ଆକୁ ମଧ୍ୟ ପୂର୍ବ ନିୟମ ଭଳି ଗୁଣିବା। 12 ଗୁଣନ 15, ଲବକୁ ଲବ ଗୁଣିଲି, ହରକୁ ହରରେ ଗୁଣିବି, 25 ଗୁଣନ 28। ଏଇ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଗୋଟେ ବଡ଼ ସଂଖ୍ୟା ମିଳିବ, ସେ ମାନକ ଭଗ୍ନ ସଂଖ୍ୟା ହେବ ନାହିଁ। ତେଣୁ ଆମେ ଲବ ହର ସାଧାରଣ ଗୁଣନୀୟକମାନଙ୍କ ଦ୍ୱାରା ହରିଦେବା। ଦେଖ, 15 25, 15 ଆଉ 25, ଏଠି 15 ଅଛି, ଏଠି 25 ଅଛି। ଏ ଦୁଇଟା ଯାକର ସାଧାରଣ ଗୁଣନୀୟକ ଆସିବ 5। ତେଣୁ ଉଭୟକୁ ଆମେ 5 ଦ୍ୱାରା ହରଣ କରିବା। 15କୁ 5ରେ ହରିଲେ 3, 25କି 5ରେ ହରିଲେ 5। ସେଇଭଳିଆ 12 ଆଉ 28, ଦୁଇ ଜଣ ଯାକର ସାଧାରଣ ଗୁଣନୀୟକ 4 ଆସିବ। ତେଣୁ ୟାକୁ କାଟିଦେଲେ ଆମକୁ କଟିଛି, ହଁ, 12କୁ 4 ହରିଲେ 3 ଆସିବ, 28 କି 4 ହରିଲେ 7 ଆସିବ। ତେଣୁ କେତେ ହେବ ଦେଖ, ଇଏ 3 ସିଏ 3, 3 ଗୁଣନ 3 ବିଭକ୍ତ ଏ 5 ଗୁଣନ 7, 5 ଗୁଣନ 7, 3 ତିରି 9 ବିଭକ୍ତ 5 ସତା 35। ତେଣୁ 9 ବିଭକ୍ତ 35। ମୁଁ ଯେଭଳି କଲି ତୁମେମାନେ ସେଇଭଳି ପ୍ରଶ୍ନମାଳା 4 କ, 4 କ, ପ୍ରଶ୍ନମାଳା 4 କ ତୁମେ ତୁମ ଖାତାରେ କରିବ। ଧନ୍ୟବାଦ।